ପୁଣି କଣ୍ଟା ହେଲା ଓଡ଼ିଆ ଅସ୍ମିତା। ସଭା ମଝିରେ ପ୍ରଭାତୀଙ୍କ ବୟାନକୁ ନେଇ ରାଜନୀତି।
ସେ ବିନା ଏ ଜାଗାର ଇତିହାସ ଜାଣିକିନା, ଏ ଜାଗାର ପରମ୍ପରା ଜାଣିକିନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏ ଜାଗାରେ ଗ୍ରହଣ ନାଇଁ କରୁ।
ବିବାହ ପରେ ମାମୁଁ ଘରେ ଝିଅ ସାତ ପର। ପ୍ରଭାତୀଙ୍କ ବୟାନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଗତକାଲି ନୂଆପଡ଼ାରେ ନିର୍ବାଚନ ପ୍ରଚାରରେ ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ସାରା ରାଜ୍ୟ ହୁଲୁସ୍ଥୁଲୁ। ନୂଆପଡ଼ାରେ ମାମୁଁଘର କଥାକୁ କଟାକ୍ଷ କରିଦେଲେ ପ୍ରଭାତୀ, ଆଉ ତାପରେ ଆରମ୍ଭ ହେଲା ବୟାନବାଜି। ମାମୁଁ ଘରେ ଭାଣେଜୀର ଭୋଟ ମାଗିବାକୁ ନେଇ ତେର୍ଛା ବାଣ ମାରିଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ହଜମ କରିପାରିଲେନି ବିରୋଧୀ। ମାମୁଁ ଘରେ ଭାଣିଜୀ କେମିତି ସାତପର ହୁଏ ବୋଲି ପ୍ରଭାତୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ବିଜେଡି ନେତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶାର ଇତିହାସ, ସଂସ୍କୃତି ଓ ପରମ୍ପରା ଜାଣିନାହାନ୍ତି। ମାରାଗୁଡ଼ା ଇତିହାସରେ ଭଣଜା ଭାଣିଜୀଙ୍କୁ ଈଶ୍ୱର ସମାନ ବିବେଚନା କରାଯାଏ। ତାଙ୍କ ପାଦ ଧୋଇ ତାକୁ ପାଦୁକା ଭାବେ ପିଆଯାଏ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମା କିମ୍ବା ଭଣଜା ଭାଣିଜୀଙ୍କୁ କେହି ପର ବୋଲି ବିବେଚନା କରିନଥାନ୍ତି। ଭଣଜା ଭାଣିଜୀଙ୍କୁ ପର ବୋଲି କହିବା କେଉଁଠିକାର ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ପଦମପୁର ବିଜେଡି ବିଧାୟିକା ବର୍ଷା ସିଂ ବରିହା। ନୂଆପଡ଼ା ହେଉଛି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର। ଏଠି ତାଙ୍କୁ ବହୁତ ସ୍ନେହ, ଆଦର ଓ ସମ୍ମାନ ମିଳୁଛି। ନୂଆପଡ଼ାବାସୀ ନିଶ୍ଚିତ ଭାବେ ତାଙ୍କୁ ବହୁଳ ଭୋଟରେ ବିଜୟୀ କରାଇବେ ବୋଲି ସେ ଦୃଢ଼ତାର ସହ କହିଛନ୍ତି।
ମ୍ୟାଡମ କହିକିନା ଗଲେ କି ଆମର ବାପ ଘର ପର, ମାମୁଁ ଘର ସାତ ପର। ମୁଇଁ ତ ଭଗବାନ କେ ପ୍ରାର୍ଥନା କରମି, ଏନ୍ତା ମାମୁଁ ମାଇଁ କାହାକେ ନାଇଁ ଦଉନ୍, ଯେ କି ନିଜର ମା ଘରକେ ପର କହବା ଆଉ ନିଜର ଭଞ୍ଜା ଭାଞ୍ଜିକେ ଅସମ୍ମାନ କରବା। ନା ଏଇଟା ଆମର ଓଡ଼ିଆ ସଂସ୍କୃତି ଏ, ନା ଏଇଟା ଆମର ଓଡ଼ିଆ ଅସ୍ମିତା ଏ। ସରକାର ଯେତେବେଳେ ଆସିଥିଲା, ଗୋଟେ ଓଡ଼ିଆ ଅସ୍ମିତା କହିକିନା ବୋର୍ଡ ନେଇଥିଲା କି ଆମେ ଓଡ଼ିଆ ଅସ୍ମିତା ବଞ୍ଚାମୁ, ଆମେ ଓଡ଼ିଆ ଅସ୍ମିତା। ମୁଇଁ ତାଙ୍କୁ ଗୋଟେ କ୍ୱେଶ୍ଚନ କରବା ଲାଗି ଚାହୁଁଛେ, ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ? ଯେନ୍ ପ୍ରଭାତୀ ମ୍ୟାଡାମ ଆସିଥିଲେ, ସେ ବିନା ଏ ଜାଗାର ଇତିହାସ ଜାଣିକିନା, ଏ ଜାଗାର ପରମ୍ପରା ଜାଣିକିନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏ ଜାଗାରେ ଗ୍ରହଣ ନାଇଁ କରୁ।
ସୋମବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ, ବାପ ଘର ପର, ମାମୁଁ ଘର ଝିଅ ସାତ ପର। ଏଭଳି ମନ୍ତବ୍ୟକୁ କଡ଼ା ଜବାବ ଦେଇ ଶ୍ରୀମତୀ ବରିହା କହିଛନ୍ତି ଯେ ଯଦି ପ୍ରକୃତରେ କୌଣସି ସ୍ଥାନର ଉନ୍ନତି କରିବାକୁ ଚାହୁଁଛ, ତାହେଲେ ସେହି ସ୍ଥାନର ଇତିହାସକୁ ଭଲ ଭାବେ ଜାଣି ରଖିବା ଆବଶ୍ୟକ। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ କଥାରୁ ଜଣାପଡୁଛି, ଏଠାକାର ପରମ୍ପରା, ଇତିହାସ, ସଂସ୍କୃତି ସମ୍ପର୍କରେ ତାଙ୍କର ସାମାନ୍ୟତମ ଜ୍ଞାନ ନାହିଁ। ଘରେ ଘରେ ଭଣଜା ଭାଣିଜୀଙ୍କୁ ସବୁଠାରୁ ଅଧିକ ସ୍ନେହ ଶ୍ରଦ୍ଧା ମିଳିଥାଏ। ପିଲାବେଳେ ଛୁଟି ହେଲେ ସବୁ ପିଲା ପ୍ରଥମେ ନିଜ ମାମୁଁ ଘରକୁ ହିଁ ଆସିଥାନ୍ତି, କାରଣ ମାମୁଁ ଘରର ସ୍ଥାନ ଆଉ କେହି ନେଇପାରିବେ ନାହିଁ। ଆମେ ପଛେ ଭୋକିଲା ରହିଯାଉ, କିନ୍ତୁ ଭଣଜା ଭାଣିଜୀଙ୍କୁ ପ୍ରଥମେ ଖାଇବା ପାଇଁ ଦେଇଥାଉ। ଏହା ଆମ ସଂସ୍କୃତି, ଆମ ଚଳଣି। ମା ଓ ଭଣଜା ଭାଣିଜୀଙ୍କୁ ଏପରି ଅସମ୍ମାନ କରିପାରୁଥିବା ମାମୁଁ ମାଇଁ ଈଶ୍ୱର କାହାକୁ ନ ଦିଅନ୍ତୁ। ଏହା ଶ୍ରୀମତୀ ପରିଡ଼ାଙ୍କ ପରମ୍ପରା ସଂସ୍କୃତି ହୋଇପାରେ, କିନ୍ତୁ ଏଠାକାର ଲୋକ ଏପରି ମନ୍ତବ୍ୟକୁ କେବେ ଗ୍ରହଣ କରିବେ ନାହିଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ମନ୍ତବ୍ୟ। କେବଳ ସେତିକି ନୁହେଁ, ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିବା ସରକାର କିପରି ମାମାନଙ୍କୁ ନେଇ ସୁଭଦ୍ରା ସମାବେଶ କରୁଛି, ଯାହା ନିର୍ବାଚନ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। କିନ୍ତୁ ସୁଭଦ୍ରାରୁ ବଞ୍ଚିତ କେତେଜଣ ମାମାନଙ୍କ ଦୁଃଖ ଶୁଣୁଛନ୍ତି? ଟଙ୍କା ମିଳିନଥିବାରୁ ଶ୍ରୀମତୀ ପରିଡ଼ାଙ୍କ ପାଖକୁ ଗୁହାରି ଜଣାଇବା ପାଇଁ ଯାଉଥିବା ମାମାନଙ୍କୁ ଅସମ୍ମାନ କରାଯାଉଛି। ଯେଉଁ ସୁଭଦ୍ରା ନାମରେ ଭୋଟ ମାଗିଲେ, ଏବେ ସେହିମାନଙ୍କୁ ନିଜ ପାଖରେ ପୁରାଉନାହାନ୍ତି। 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଲେ, କ୍ଷମତାକୁ ଆସିବା ପରେ 5 ବର୍ଷରେ ଦେବା କଥା କହୁଛନ୍ତି। ସୁଭଦ୍ରା ଟଙ୍କା ଦେବା ପାଇଁ ମାମାନଙ୍କୁ ପୋଷ୍ଟ ଅଫିସ ଆଗରେ ଧାଡ଼ିରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛିଡ଼ା କଲେ। ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ଶ୍ରୀମତୀ ବରିହା ପଚାରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ କେବଳ ମାମାନଙ୍କୁ ନୁହେଁ, ଚାଷୀମାନେ ବି ଆଜି ରାଜରାସ୍ତାରେ ବସିଛନ୍ତି। ଆଗାମୀ ଉପନିର୍ବାଚନରେ ନୂଆପଡ଼ାବାସୀ ଏହାର ଉଚିତ ଜବାବ ଦେବେ।
ଉପମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ସେଠି ଇଲେକ୍ସନର ଆଚରଣ ବିଧି ଉଲ୍ଲଂଘନ କରି ସେଠି କରିଛନ୍ତି ସମାବେଶ, ସେ ସମାବେଶର ଫଟୋ ବି ଆପଣମାନଙ୍କୁ ଆମେ ଦେଖେଇବୁ। ସେଠାରେ ସିଏ ସେଠି ଯାଇକିରି ସୁଭଦ୍ରା ମାଆମାନଙ୍କୁ ରଖିକିରି ସେଠି ଇଲେକ୍ସନ ପ୍ରଚାର କରିବା ଉଦ୍ଦେଶ୍ୟରେ ସେଠି ସବୁତକ ସମସ୍ତେ ବଡ଼ ବଡ଼ ନେତାମାନେ ଅଛନ୍ତି। ଇଭିନ୍ ଜୟ ଢୋଲକିଆ ବି ସେଠି ପ୍ରାର୍ଥୀ ବି ସେ ସମାବେଶରେ ରହିଛନ୍ତି। ସେଠି ଯେତେବେଳେ କରିଛନ୍ତି, ଏଟା ନିଶ୍ଚିତ ଭାବରେ ଇଲେକ୍ସନର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ସେଥିପାଇଁ ଆମେ ସେ ବିଷୟରେ ଜଣେଇବାକୁ ଆସିଥିଲୁ।
ପ୍ରକୃତରେ ଭାଣିଜୀ ବିବାହ କଲା ପରେ ମାମୁଁ ଘରେ ସାତପର ହେବା କଥାର କେତେ ଯଥାର୍ଥ ରହିଛି, ତାହା ତ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯଦି ପୁରୀ ମାଟିର ଝିଅ ଏହି କଥା ସତ ହୋଇଥାଏ, ତେବେ ଏହା ନିଜ ଆଞ୍ଚଳିକ ପ୍ରଥାର ଏକ ଅଂଶ ବିଶେଷ ହୋଇଥାଇପାରେ। କିନ୍ତୁ ଏହା ହୁଏତ ନୂଆପଡ଼ାରେ କିଛି ଅଲଗା ରହିଛି, ଯାହାକୁ ନେଇ ବିରୋଧୀ ସ୍ୱର ଶାଣିତ କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଏହି ଘଟଣାରେ କୌଣସି ଜବାବ ରଖିନଥିବା ବେଳେ ଆଗକୁ ଏହାକୁ ନେଇ ବିରୋଧୀ କେମିତି ସରକାରଙ୍କୁ ନିଶାନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।